ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସିଙ୍ଗିଟ ମଦନମୋହନ ଜିଉ ଉଚ୍ଚ ବିଦ୍ୟାଳୟରେ ସର୍ଭିସ୍ ଇଜ୍ ଗଡ୍ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ଡକ୍ଟର ସରୋଜିନୀ ପଟ୍ଟନାୟକ ଓ ଅଧ୍ୟାପକ ଗାଗାରିନ ମହାନ୍ତି ଯୋଗଦେଇ ଶିବିରଟିକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବେ ପହଞ୍ଚି ରକ୍ତଦାନ କରିଥିବା ବେଳେ ମୋଟ 54 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ସର୍ଭିସ୍ ଇଜ୍ ଗଡ୍ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ରକ୍ତଦାନ ଶିବିର ଆୟୋଜନ କରିବା ସହ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସମୟରେ ମେଡିକାଲ ସେବା କ୍ଷେତ୍ରରେ ଗରିବ ଲୋକମାନଙ୍କୁ ସହାୟତା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରିଲିଫ ସାମଗ୍ରୀ ପ୍ରଦାନ ଭଳି ବିଭିନ୍ନ ସାମାଜିକ ସେବା ଯୋଗାଇ ଦିଏ ସର୍ଭିସ୍ ଇଜ୍ ଗଡ୍ ସଂଗଠନ।
ଆମର ରକ୍ତଦାନ ଶିବିର 10ଟାରେ ଷ୍ଟାର୍ଟ ହୋଇଛି। ଏବେ ଯାଏଁ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଛି। ଆମେ ଆଶା କରୁଛୁ 60 ପ୍ଲସ୍ ରକ୍ତ ସଂଗୃହୀତ ହେବ ବୋଲି ଆଶା କରୁଛୁ। ଆମର ସର୍ଭିସ୍ ଇଜ୍ ଗଡ୍ ସ୍ୱେଚ୍ଛାସେବୀ ସଂଗଠନ 2019ରେ ଷ୍ଟାର୍ଟ କରିଥିଲୁ ଆମେ। ପ୍ରତ୍ୟେକ ମାସ ଆମେ କିଛି ଆମାଉଣ୍ଟରୁ କିଛି ଡୋନେସନ୍ କରୁଛୁ ସଦସ୍ୟମାନଙ୍କୁ। ସଂଗଠନ ମେଡ଼ିକାଲ ଚିକିତ୍ସା ଯୋଗାଇ ଦିଏ ଗରିବଙ୍କୁ, କମ୍ବଳ ବଣ୍ଟନରେ ସହାୟତା, କମ୍ବଳ ବଣ୍ଟନ କରେ ଆଉ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଏ। ଯେଉଁମାନେ ଗରିବ ଗୁରୁବାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଏ ଏବଂ ଯେଉଁମାନେ କିଛି ବିଜନେସ୍ ରୋଜଗାରକ୍ଷମ ବିଜନେସ୍ ପର୍ପଜ୍ରେ କିଛି କୁକୁଡ଼ା ଫାର୍ମ ହେଉ, ଧର କିଛି ଦୋକାନ, କେଉଁମାନଙ୍କୁ ଦୋକାନ କରାଇଦିଏ, ଏମିତି କରାଯାଏ। ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛି। ସର୍ଭିସ୍ କର୍ମୀ ଏବେ ଅଛନ୍ତି 205 ଜଣ କର୍ମୀ ଅଛନ୍ତି ଟୋଟାଲ୍। ପ୍ରତ୍ୟେକ ମାସ ଆମର 100 ଟଙ୍କା ଲେଖା ଡୋନେସନ୍ ଦିଆଯାଏ ସର୍ଭିସ୍ ସଂଗଠନକୁ। ପ୍ରତ୍ୟେକ ମେମ୍ବରମାନେ 100 ଟଙ୍କା ଲେଖା ଡୋନେସନ୍ ଦିଅନ୍ତି। ସେଇ ଯେଉଁ କଲେକ୍ସନ୍ ହୁଏ, ସେଇ ପଇସାକୁ ଆମେ ପର୍ ମନ୍ଥ ଡୋନେସନ୍ କରୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।